ଚନ୍ଦାହାଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଶିକ୍ଷକ ସଂଘର ସମ୍ବର୍ଦ୍ଧନା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର କାର୍ଯ୍ୟରତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭଜନ ଲାଲ ମାଝୀ OES ଗ୍ରୁପ ବି ରୁ ଗ୍ରୁପ ଏ ଜୁନିୟର 1 ପାହ୍ୟାକୁ ପଦୋନ୍ନତି ହୋଇ ଚନ୍ଦାହାଣ୍ଡି ବ୍ଲକରେ ହିଁ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବରେ ପଦସ୍ଥ ହୋଇଥିବାରୁ ଶ୍ରୀଯୁକ୍ତ ମାଝୀଙ୍କୁ ବିଭିନ୍ନ ମହଲରେ ଶୁଭେଚ୍ଛାର ସହ ସ୍ୱାଗତ କରାଯାଇଛି। ପ୍ରାଥମିକ ଶିକ୍ଷକ ସଂଘର ସଭାପତି ପଦ୍ମଲୋଚନ ସାହୁଙ୍କ ନେତୃତ୍ୱରେ ସଂଘର ଉପସଭାପତି ପ୍ରସନ୍ନ ନାୟକ, ସମ୍ପାଦକ ବସନ୍ତ ଧାରୁଆ, ସହ ସମ୍ପାଦକ ଚରନ ସିଂ ପୂଜାରୀ, କୋଷାଧ୍ୟକ୍ଷ ଅଭିରାମ ବଗର୍ତ୍ତି, ଉପଦେଷ୍ଟା ବଳଭଦ୍ର ବିଶିଙ୍କ ସମେତ ଶିକ୍ଷକ ସୀମାଞ୍ଚଳ ରଥ, ପର୍ଶୁରାମ ସୁନାନୀ, ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ବିଇଓ ଭଜନଲାଲ ମାଝୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପଦୋନ୍ନତି ପାଇ ବିଇଓ ଶ୍ରୀଯୁକ୍ତ ମାଝୀ ଆମମାନଙ୍କ ପାଖରେ କାର୍ଯ୍ୟ କରିବାକୁ ପଦସ୍ଥ ହୋଇଥିବାରୁ ଆମେ ବେଶ୍ ଖୁସି ବୋଲି ଶିକ୍ଷକ ସଂଘର ସଦସ୍ୟମାନେ ପ୍ରକାଶ କରିଥିଲେ। ସେଭଳି ପଦୋନ୍ନତି ପାଇ ଏଠାରେ ବରିଷ୍ଠ ବିଇଓ ଭାବରେ ସେ କାର୍ଯ୍ୟ କରୁଥିବାରୁ ସେ ନିଜେ ବିଶେଷ ଭାବରେ ଖୁସି ବୋଲି ବିଇଓ ଶ୍ରୀଯୁକ୍ତ ମାଝୀ ମଧ୍ୟ ପ୍ରକାଶ କରିଥିଲେ। ଅନ୍ୟପଟେ ମା ଖଲି ଗଡ଼େନ ଉଚ୍ଚ ବିଦ୍ୟାଳୟ ତେନ୍ତୁଳିପଡ଼ା ପରିଚାଳନା ସଦସ୍ୟ ତଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫଟକିର ଗଣିତ ଶିକ୍ଷକ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର ଜଗତ ମଧ୍ୟ ପରିଚାଳନା କମିଟି ତରଫରୁ ବିଇଓ ଶ୍ରୀଯୁକ୍ତ ମାଝୀଙ୍କୁ କାର୍ଯ୍ୟାଳୟରେ ଭେଟି ଅଭିନନ୍ଦନ ଜଣାଇଥିବା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡିରୁ ବାସୁଦେବ ସୁନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।